ତ ଫାଇନାଲି ଆମର ରାକ୍ଷୀ ବନ୍ଧା ସରିଲା। ଜଗନ୍ନାଥ ରାକ୍ଷୀ ଆଉ ଲଡ଼ୁ କିଏ ଖାଇବ ଆସ। ଏବେ ମୋ ହାତରେ ଗୋଟେ ମିଠା ପ୍ୟାକେଟ୍ ଅଛି ଆଉ ଘର ରାକ୍ଷୀ। ତ ଏବେ ଆମେ ବାନ୍ଧିବା। ଆଉ ଆଜି ଭଉଣୀମାନେ ବାନ୍ଧୁଛି, ଆଜି ଭାଇମାନେ ବାନ୍ଧିବେ କିଏ ଗୋଟେ। ଆଉ ଦେଖିବା ଆମ ଭିତରେ କିଏ ଅଛି ଗୋଟେ ପିଲା। ଆଉ ଏ ଶଳା, କିଏ ଅଛ? ଅଜିତ ଭାଇ ଅଛ? ହଁ, ରାକ୍ଷୀ ବାନ୍ଧିବ। ଆଉ ଆଜି ତ ଆମର କେହି ନାହାନ୍ତି, ଆମର ଅଜିତ ଭାଇ ବାନ୍ଧିବେ। ଆଉ ଆସ ଆସ ଆସ, ଖୋଲ ଖୋଲ ଖୋଲ। ଅଛି ତମ।
ପଠେଇଛନ୍ତି ଘରୁ?
ହଁ, ଘରୁ ପଠେଇଛନ୍ତି। ଏଇଟା ଖୋଲ ଖୋଲ ଖୋଲ। ଏଇଟା ବାନ୍ଧିଦେବା ତ ଗାଧୁଆରେ। ଆଉ ହଁ, ଭଉଣୀମାନେ ବାନ୍ଧୁଛନ୍ତି, ଭାଇମାନେ ବାନ୍ଧିଦେବ। ଆଉ ହଁ।
ଗୋଟେ
ଓହୋ, ଆଉ ଆମର ଖୋଲା ଏଇଠି ପ୍ୟାକିଂ ହେଇଛି। ଖା ମତେ।
ଦିଟା ଅଛି।
ଏ ଭାଇ, ଆମର ଦିଟା ରାକ୍ଷୀ ଆସିଛି।
ଏଠି ମିଠା।
ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତମେ ଏଇଟା ଗୋଟେ ବାନ୍ଧିଦେବ, ମୁଁ ତମେ ଗୋଟେ ମୋର ବାନ୍ଧିଦେବ। ଆଉ ତେବେ ଆମର ଘରୁ ତ ପଠେଇଛନ୍ତି। ଏଇଟା ମୁଁ ବାନ୍ଧି ଦେଉଛି, ହେଲା କି? ଏଇଟା ତମେ ବାନ୍ଧିଦେବ। ଆଉ ଆମ ତ ଆସିଥିଲା ଗୋଟେ ଦିନ ଭାଇ ଭିତରେ ଆସିଲା। ଆଉ ଏଇଟା ଖୋଲ, ଏଇ ମିଠାଟା ଖୋଲ ଫାଷ୍ଟ। ଆଉ ଆଗ ଏଇଠୁ ପ୍ୟାକେଜ। ଏ ମିଠା ରେଟ୍ ହେଇଗଲା ଏଇନା ମାନେ ଏଇଟା। ହଁ, ବାସ୍, ଏଇଟା ଆମର ଏତେଟା ମିଠା, 3, 6, 7ଟା ମିଠାକୁ 100 ଟଙ୍କା ନେଲା ବା।
100 ଟଙ୍କା?
ହଁ ବା।
ତୁମେ କି ଜାଣିଛ?
ହଁ, ଏଇଟା ମୋ ଦିଦି ପଠେଇଛି ନା, ମୋ ମଝାଣି ଦିଦି 200 ଟଙ୍କା ପଠେଇଛି, ତ ସେଇଥିପାଇଁ। ହଁ, ଏଇଟା ଖୋଲ, ଏଇଟା ବାନ୍ଧିଦେବ। ଆଉ ଆମର ଆଜି ଇଏ ଭଉଣୀ ହେବେ। ଆଉ ତ ତା ପୂର୍ବରୁ ଗୋଟେ ମୁଁ ଛୋଟ ରିଲ୍ସରେ ଦେଖାଉଛି ଆପଣମାନଙ୍କୁ, ତାପରେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣିମା। ଆଉ ଏ ରାକ୍ଷୀ ପୂର୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କେତେ ଭଉଣୀମାନେ ଆଜି ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବେ, କିନ୍ତୁ ଆଜି ମୁଁ ଏମିତି ଗୋଟେ ଜାଗାରେ ଛିଡ଼ା ହେଇଛି, ଯେଉଁ ଜାଗାରେ କି ମୋ ପାଖରେ ତିନି ତିନିଟା ଭଉଣୀ ଥାଇକି ବି ନିଜ ହାତରେ ଆଜି ମୁଁ ନିଜେ ହିଁ ରାକ୍ଷୀ ବାନ୍ଧୁଛି।
ରାକ୍ଷୀ ବାନ୍ଧି ଦେ ମୋ ହାତେ ଆଜି ରାକ୍ଷୀ ପୁନେଇ। ତୁ ମୋ ସୁନା ଭଉଣୀ, ତୁ ମୋ ସୁନା ଭଉଣୀ, ଖୁସି ତୋ ବାଟରେ ଦେବି ଲୋ ବୁଣି।
ଆଉ ଚାଲୁ, ଆଉ ସେ ବାନ୍ଧି, ତାପରେ ମୁଁ ବାନ୍ଧିଦେବି। ଆଉ ଏଇଠି ଗୋଟେ, ଏଇଠି ଗୋଟେ, ଏଇଟା, ହଁ, ବାସ୍। ଆମର ହାତରେ ରାକ୍ଷୀ ବାନ୍ଧିବ।
ଏମିତି ନା?
ଏମିତି ନା, ଏମିତି। ବାସ୍ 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 ବାସ୍, ଉଲ୍ଟେଇକି ଉଲ୍ଟେଇକି ଉଲ୍ଟେଇକି, ବାସ୍। ଆଉ ମୋ ମଝାଣି ଦିଦି ଦେଖୁଥିବ ଯଦି ଖୁସି ହବ, ତାର ମିଠା ଆସିଲା। ଆଉ ସାନ ଦିଦିର ରାକ୍ଷୀ। ଏଟା ଗୁରେଇ ଦିଅ ଟିକେ, ବାସ୍। ଆଉ ବାହାରେ ଯେଉଁମାନେ ରହନ୍ତି ଏମିତି ରାକ୍ଷୀ ବାନ୍ଧିବେ ଆଉ ଘର ମନଟା ବୁଝିବା ପାଇଁ ଆଉ ନାଇଁ କି? ତମେ ରାକ୍ଷୀ ବାନ୍ଧିଲେ ତମକୁ ଆଗ ଗୋଟେ ଖୁଆଇ ଦଉଛି। ହେଲା?
ନା, ମୁଁ ଖୁଆଇବି ନା, ଦିଅ ଦିଅ।
ଆଁ, ମତେ ଖୁଆଇବ ତ।
साले को बम से उड़ा दूंगा एक बार हाथ में आ जाए तो।
ଗୋଟେ ଖୁଆଇ ଦଉଛି ଭାଇ, ହେଲା କି? ଆଙ୍କର।
राजा जी अपनी शक्तियों का पूरा इस्तेमाल।
ଆମେ ଭାଇ ଭଉଣୀ ବୋଧେ ହେଇଗଲୁ ଏବେ। ଆଉ ଏବେ ମୁଁ ଟିକେ ଅଜିତ ଭାଇକି ବାନ୍ଧିଦେବି। ଆଉ ଦିଟା ରାକ୍ଷୀ ଦେଇଛନ୍ତି ନା, ମୁଁ ଗୋଟେ ବାନ୍ଧିଦେବି, ଅଜିତ ଭାଇ ଗୋଟେ ବାନ୍ଧିଦେବି। ଆଉ ହଉ, ଏଇଟା ଧର ତମେ। ଏବେ ମୋର ତ ବନ୍ଧା ସଇଲା। ଏବେ ଅଜିତ ଭାଇକି ବାନ୍ଧିଦେବା ଗୋଟେ। ଆଉ ଏଇ ରାକ୍ଷୀଟା ଆଜି ଅଜିତ ଭାଇ ପିନ୍ଧିବେ। ଆଉ ତମର ଅଜିତ ଭାଇ କେତେ ଭଉଣୀ ନା ନାହାନ୍ତି?
ଅଛନ୍ତି।
ଗୋଟେ ନା ଯୋଡ଼େ?
ମୋ ନିଜ ଭଉଣୀ ଦି ଜଣ।
ଆଉ
ପଠେଇବ ବୋଲି କହୁଥିଲେ। ଯେ ମୁଁ ମନା କରିଦେଲି।
ହଉ, ଦେଖ, ହାତ ଦେଖ, ବାଁ ହାତରେ କର। ଏଇଟା ବାନ୍ଧିବ।
ବାଁ ହାତ କାଇଁ, ଡାହାଣ ହାତ ନା?
ଏଇଟା ଡାହାଣ ହାତ। ବୁଲା ବୁଲା ବୁଲା, ହାତ ବୁଲା। ବାସ୍, ଆଙ୍କର ଗୋଟେ ଖୁଆଇଦେବି। ଏ ଭାଙ୍ଗିଗଲା, ବାକି ମିଠାଟା ବହୁତ ଟେଷ୍ଟ ଅଛି ନାଇଁ କି? ଏବେ ଆମ ଭାଇ ଖାଇବେ। ଆଉ ଖାଇଦିଅ ଖାଇଦିଅ ଖାଇଦିଅ, ଯାହା ହଉ। ଆଉ ଆମ ହାତ ଦେଖା, ତମର ହାତ ତାଙ୍କର ଆମର ଦିଟା ଦେଇଥିଲେ, ମୁଁ ଗୋଟେ ବାନ୍ଧିଲୁ, ଅଜିତ ଭାଇ ଗୋଟେ ବାନ୍ଧିଲେ। ଆଉ ଯେଉଁମାନେ ତ ବାହାରେ ରୁହନ୍ତି ଏମିତି ନିଜେ ନିଜେ ବାନ୍ଧିଥିବେ, ହେଲା କି? ଆଉ ଯେଉଁମାନେ ବାନ୍ଧିଛନ୍ତି ଏମିତି, ସେମାନେ ନିହାତି ମୋତେ କମେଣ୍ଟ କରି ଜଣେଇବେ ଯେ ଭାଇ, ଆମେ ନିଜେ ନିଜେ ବାନ୍ଧିଛୁ। ଆଉ ଯେଉଁମାନେ ଖାଇବା କଥା ଲଡ଼ୁ, ଆସନ୍ତୁ ଖାଇଦେବ, ଆଉ ଗୋଟେ ଖାଇଦେବ।
ଯେଉଁମାନେ ଖାଇବା କଥା ଲଡ଼ୁ ଖାଇଦିଅନ୍ତୁ ଭାଇ, ବହୁତ ଟେଷ୍ଟ। 7 ପିସ୍ କି 100 ଟଙ୍କା ନେଲା। ଆଉ ମୋ ମଝିଆ ଦିଦି ତ 200 ଟଙ୍କା ପଠେଇଥିଲା, ବଡ଼ ଦିଦି ଦେଇନି, ହେଲା କି? ସେ ଭିଡ଼ିଓ ଦେଖୁଥିବ, ହେଲା କି? ବଡ଼ ଦିଦି ତୁ ଦେଇନୁ, ମଝିଆ ଦିଦି ଦେଲା, ସାନ ଦିଦି ଦେଲା, ତୁ ଦେଇନୁ, ହେଲା କି? ଆଉ କିଛି କଥା ନାହିଁ। ତୁ ଗୋଟେ ତୋ ପାଖରେ ତ ସବୁବେଳେ ଯାଇକି ମୁଁ ରହୁଛି, ହେଲା କି? ମୋ ବଡ଼ ଦିଦି ପାଖରେ ସବୁବେଳେ ରହୁଛି ଯାଇକି। ଭୁବନେଶ୍ୱର ଗଲେ, ଏଠୁ ଗଲେ ତାଙ୍କ ପାଖରେ ରହିବି ଆଗ, ହେଲା କି? ହଉ, ମନ ଦୁଃଖ କରେ ନା, ହେଲା କି? ତୁ ଦେଇ ଭାବି ଖାଇଦଉଛି ଆଉ। ଓକେ, ତ ଆଜିର ଆମ ରାକ୍ଷୀଟା ଏମିତି ଥିଲା। ଆଉ ଯେଉଁମାନେ ବାହାରେ ଅଛନ୍ତି, କେମିତି କ'ଣ ରାକ୍ଷୀଟାକୁ ପାଳିଛନ୍ତି, ନିହାତି ମୋତେ କମେଣ୍ଟ କରି ଜଣାଇବେ। ତ ଫାଇନାଲି ଆମର ରାକ୍ଷୀ ବନ୍ଧା ସରିଲା। ଜଗନ୍ନାଥ ରାକ୍ଷୀ ଆଉ ଲଡ଼ୁ, କିଏ ଖାଇବ ଆସ। ସୁକୁନ ସୁକୁନ। ଓକେ, ଆଉ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଡ୍ୟୁଟି ଫ୍ୟୁଟି ସବୁ ବନ୍ଦ କରିକି ଭିଡ଼ିଓ ବନାଉଛି। ଭାଇ, କ'ଣ କରିଛୁ ମୁଁ ନିଜେ ବି ଜାଣୁନି, ହେଲା କି? ଆଉ ସ୍ପେଶାଲ ପକେଇ ଦଉନ, କୋଉଟା ପକେଇବା ଏଇଟା? ଆଉ ସ୍ପେଶାଲ ମୋ ତିନି ଦିଦିଙ୍କୁ ଧନ୍ୟବାଦ ଜଣାଇବି। ସ୍ପେଶାଲ ମୋ ସାନ ଦିଦି, ତାପରେ ମଝିଆ ଦିଦି, ତାପରେ ବଡ଼ ଦିଦି। ଆଉ ବଡ଼ ଦିଦି ତ ତାରିଫ ତାର କମିଯିବ ଯେତେ କରିବି, କାହିଁକିନା ସିଏ ସବୁ ଜିନିଷରେ ମୋତେ ହେଲ୍ପ କରିଛି, ଏ ଟୁ ଜେଡ଼୍, ଛୋଟରୁ ବଡ଼ ଦେଖିବେ ସବୁ ଜିନିଷରେ। ଆଉ ତା ପାଇଁ ମୁଁ ଆସିକି ବାଙ୍ଗାଲୋରରେ ପହଞ୍ଚିଛି, ଏଇଟା କହୁଛି ଆପଣମାନଙ୍କୁ। ମୋ ବଡ଼ ଦିଦି ଯଦି ନଥାନ୍ତା, ସେ ମୁଁ କେବେ ବାଙ୍ଗାଲୋର ଆସିପାରିନଥାନ୍ତି କି ଆମ ଯେଉଁ ଷ୍ଟେଜ୍ରେ ଅଛୁ ଆଉ ଗୋଟେ ଷ୍ଟେଜ୍କୁ ଯାଇପାରିନଥାନ୍ତୁ, କାହିଁକିନା ସେ ସବୁଥିରେ ମୋତେ ବାଙ୍ଗାଲୋର ପଠେଇଲା, ଯେତେ ଯାହା ଦରକାର ହେଲ୍ପ। ମୋ ବଡ଼ ଭିଣେଇକୁ ମୋ ବଡ଼ ଦିଦି ବହୁତ ମୋତେ ହେଲ୍ପ କରିଛନ୍ତି। ଆଉ ସାନ ଦିଦି ତ ମଝିଆ ଏବେ ବାହା ହେଇଛନ୍ତି ରିସେଣ୍ଟଲି। ଆଉ ମଝିଆ ଦିଦି ବାହା ହେଲାଣି 5 ବର୍ଷ, ସେ ବି ଯେତିକି ନର୍ମାଲ୍ ଠିକ୍ଠାକ୍ ଅଛି। ଆଉ ମଝିଆ ସାନ ଦିଦି ଏବେ ତ ବାହା ହେଲା। ତ ଏମିତି ଥିଲା ଭିଡ଼ିଓଟା। ଆଉ ତିନି ଜଣଙ୍କ ମୋ ପାଇଁ ବହୁତ ବଡ଼। ଆଉ ଭଉଣୀମାନେ ତ ଜାଣିଛନ୍ତି, ଆଉ ବହୁତ ଗେହ୍ଲା ଟିକେ। ଆଉ ତ ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ।